ହେଲୁ ଲୋ କେତକୀ, କେତେ ତପ କରି ହେଲୁ।
କେତେ ସେଦିନ ଆଜ୍ଞା କେତକୀ ପ୍ରଭୁଙ୍କ ମସ୍ତକରେ ସ୍ଥାନ ପାଇଛି।
ବେଶ।
ଏ ଜାଗର ମହୋତ୍ସବକୁ ଆମେମାନେ ସେଇଦିନଠୁ ପାଳନ କରୁଛେ।
ଆଜ୍ଞା।
ଆସନ୍ତୁ ଆଜ୍ଞା।
ଆଚ୍ଛା।
ସଂସାରର ଯିଏ ମଙ୍ଗଳ କରିବା ପାଇଁ ହଳହଳା ବିଷ ପିଇଲା।
ବେଶ।
ଆଚ୍ଛା କହିବା, ଇଏ ଅନୁଷ୍ଠାନ ଆଉ ଟିକେ ଭଲ ହବ।
ଆଜ୍ଞା। ଆଚ୍ଛା।
ଇଏ ଗାଁରୁ ଜଣେ କିଏ ଆଜି ମରିବ, ଇଏ ବିଷ ପିଇକି ଏଇଠି।
ବିଲକୁଲ ନୁହଁ ଆଜ୍ଞା।
ଶିବ ସେଦିନ ଜଗତ ମଙ୍ଗଳ ପାଇଁ ବିଷ ପିଇଦେଲେ।
ହଁ। ଆଜ୍ଞା।
ଆମେ ଯଦି ଜଣେ ମରୁଯିବା, ଆମ ଗାଁ ବାଲା ଉନ୍ନତ ହେବେ।
ଆଚ୍ଛା।
ତେବେ ଅସୁବିଧା ତ କିଛି ନାହିଁ।
କାହିଁକି ଆମେ ମରିବୁ, ତମେ ମରୁନା?
ଆଉ କଣ ପାଇଁ ଶିବ ମନ୍ଦିର ବସିକି ଜାଗର କରୁଛ?
ଆଜ୍ଞା, ଜାଗର କରୁଛୁ ଅରୁଆ ଖାଇବାକୁ।
ଆଁ?
ଅରୁଆ ଡାଲମା।
କୁଆଡେ ଗଞ୍ଜେଇ ଦଳିକି କହିଲଣି ଶିବ କୁଆଡେ ଗଞ୍ଜେଇ ଟାଣୁଥିଲା, ଆମେ ଗଞ୍ଜେଇ ଟାଣୁ?
ହଁ।
ଆଁ?
ବେଶ।
ଏ ଶିବ ତ ବିଷ ଖାଉଥିଲେ, ତମେ ଖାଉନା?
ଆମେ କଣ ଖାଉନୁ କି?
ଭକ୍ତି ଭାବ ଆଜ୍ଞା ସବୁ ଭୁଲ ହେଇଗଲା।
ଆଜ୍ଞା।
ଅଭିରାମ ପରମହଂସ କହିଲେ।
କଣ କହିଲି?
କହିଲେ ଲୋ କୋଇଲି, ଇଏ ଭକ୍ତି ପ୍ରେମ ନଥିବାରୁ ମୋର,
କୋଇଲି କୋଇଲି,
ଆହା ଭକ୍ତି ପ୍ରେମ
ନଥିବାରୁ ମୋର, କୋଇଲି କୋଇଲି, ଭକ୍ତି ପ୍ରେମ ନଥିବାରୁ ମୋର।
ଆରେ ଭଣେ ଅଭିରାମ ବାଇ,
ରାମ ବାଇ,
ସ୍ୱାମୀ କଲେ ପର
କୋଇଲି କୋଇଲି, ଭକ୍ତି ପ୍ରେମ ନଥିବାରୁ ମୋର।
ପ୍ରଭୁ ରାଧେ ରାଧେ। ଭକ୍ତି ନାହିଁ, ଭାବ ନାହିଁ।
ବେଶ। ନା।
ଜଗତରେ ଯୋଉଟା ସବୁଠୁ ବଡ ଡାକ୍ତରଖାନା, ଏଠୁ ଆସି ଯିଏ ଫେଲର ହେଲା ଆଉ ତାକୁ ଡାକ୍ତର ଭଲ କରିବ ରଞ୍ଜ।
ଆଜ୍ଞା। ନାଇଁ ସାରି। ଆଜ୍ଞା।
3 ଦିନ ହେଲା ମୁଁ କୀର୍ତ୍ତନ ଗାଉଛି।
ହଁ।
କାଇଁ ମୋର ତ କିଛି ହଉନି।
ତମେ ଗାୟକ ଲୋକ।
ନା।
ନାଇଁ।
ତୋ ଗାଇବା ଭୁଲ।
ଆଚ୍ଛା।
ତୋର ଭାବ ନାହିଁ।
ବେଶ।
ତୋର ଭକ୍ତି ନାହିଁ।
ଆଜ୍ଞା।
ତୋର ବିଶ୍ୱାସ ନାହିଁ।
ନା।
ପେଟ ପାଇଁ ମାଧିଆ ଯୋଗୀ ପଇସା ବିକଳରେ ତମେ ପାଳିଆ ହଉଛ।
ସେ କଥା ପକାନ୍ତୁନି ଆଜ୍ଞା, ଆପଣଙ୍କ ବାଟରେ ଆପଣ ଚାଲନ୍ତୁ, କଣ କେମିତି ସରିବ।
ସରିବ।
ହଁ।
ଭକ୍ତିର ସବୁ କିଛି ହବ।
ଆଜ୍ଞା।
ପ୍ରଭୁ ଚାହିଁଲେ କଳାକୁ ଧଳା କରିଦେଇଛି, ଧଳାକୁ କଳା କରିଦେଇଛି।
କଣ କରିବା ସାରି?
ଆଁ?
ପ୍ରଭୁର ତ ଆମ ପ୍ରତି ଦୟା ନାହିଁ।
ନା।
ହଁ।
ଭୁଲ।
ବେଶ।
ପ୍ରଭୁ କହିଲେ, ବେଟା, ମୁଁ ତୋତେ ଦୟା କରିବି, ଦୟାକୁ ଓଲଟା।
ଦୟାକୁ ଓଲଟା।
କହିଲା, ତୁ ମତେ ୟାଦ କର।
ବେଶ।
ତୁ ଯଦି ମତେ ମନେ ପକେଇବୁ, ତୁ ଯଦି ମତେ ମାଙ୍କଡ ଛୁଆ ଭଳି ଜାବୁଡି ଧରୁ, ମୁଁ ତୋତେ ବିଆଳି ଛୁଆ ଭଳି, ମା ବିଆଳି ଯେମିତି ବିପଦରୁ ନିରାପଦ ଜାଗାକୁ ନିଏ, ମୁଁ ତୋତେ ସେମିତି ନେଇଯିବି।
ଆଜ୍ଞା। ହଁ। ଆଚ୍ଛା। ବେଶ। ହଁ। ବେଶ।
କିନ୍ତୁ ଆମର ତ ମୁଁ ଜଣେ ବଡ ପାଳିଆ, ମୁଁ ଜଣେ ବଡ ଗାୟକ, ମୁଁ ଜଣେ ବଡ ଧନୀ।
ଆଜ୍ଞା। ହଁ। ବେଶ।
ଏଇ ଯୋଉ ଗର୍ବ।
ଆଜ୍ଞା।
କହିଲା, ମୁଠି ଅଟଇ ବାବୁରେ ସେ ଯେ ବଡ ବିଷମ ରେ, ସେ ଯେ
ବଡ଼ ବିଷମ।
ଇଏ ମୁଠି ହରାଇ ପାରଇ ତୋର କୁଳ ଧରମ।
କୁଳ ଧରମ କୁଳ ଧରମ।
କୁଳ ଧରମ, କୁଳ ଧରମରେ।
କୁଳ ଧରମ କୁଳ ଧରମ।
ଏଇ ମୁଁ ନିଜସ୍ୱକୁ ହରେଇଦବ, ଧର୍ମ ବୁଡେଇବ।
ବେଶ। ଆଜ୍ଞା। ଆଚ୍ଛା।
ମୁଁ କୁ ଛାଡ଼।
ବେଶ।
ବାବୁ।
ହଁ।
ପବିତ୍ର ପାବନ କ୍ଷେତ୍ର ଦେବଦେବ ମହାଦେବଙ୍କର 22 ଗୁଣ୍ଠୁ ଭିତରେ କର୍ମରେ ନଥିଲେ ପ୍ରଭୁ ଦିଏ।
ଆଜ୍ଞା। ଆଚ୍ଛା। ବେଶ।
ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ।
ହଁ।
ଅନ୍ଧ ନୟନ ପାଏ। ତୁ କାଇଁ ଅନ୍ଧ ହେଇଛୁ?
ଆଜ୍ଞା। ଆଚ୍ଛା।
ପ୍ରଭୁଙ୍କ ପାଖରେ ଭକ୍ତିର ତେଣୁ ନିଶ୍ଚିତ ଭାବରେ ତୁ ଆଗାମୀ ଭବିଷ୍ୟତରେ ଭଲ ପିଲା ହବୁ।
ବେଶ। ଭକ୍ତି ରଖନ୍ତି ଆଜ୍ଞା, ବ୍ୟାଟେରୀ କାମ କରୁନି।
ଭକ୍ତିରେ ଗୋଟେ କଣ ବ୍ୟାଟେରୀ ଦରକାର ହଉଛି କି?
କଣ କରିବା ସାରେ, ସ୍ୱର ସିନା ଠିକ କାମ କଲେ ଗାଇବା ପାଇଁ ଭଲ ଲାଗିବ।
ବୁଲୁନୁ।
ହଁ।
ବୁଲେଇ ଏଇ ଭଳି ବୁଲୁ, ସେ ବାପା ଟାଙ୍ଗି ଉପରେ ଯାଏ।
ସେ ବୁଲାବୁଲି ଏ ବର୍ଷ ଛାଡ଼ିଦବା ସାରି।
ଆ?
ସାହୁ ସାଙ୍ଗରେ ଆସିବାକୁ ହେଲେ କଷ୍ଟ ନୁହଁ।
କଷ୍ଟ କରିବା। ଆଜ୍ଞା।
ମୋ କୀର୍ତ୍ତନରେ କଷ୍ଟ ହବନି।
ନାଇଁ।
ଇଏ ବାଦୁରୀ ଝାଡ଼ା ବସିବା ନ ଜାଣିକି ତା ମୁଖରେ କମଳ ହେଇଥାଏ।
ଆଜ୍ଞା।
ସେମିତିକା।
ବେଶ।
ତେଣୁ ଏଥିରେ କଷ୍ଟ ହବନି।
ନା।
ବାରିଆଡ଼େ 8 ଘଣ୍ଟା ଲେଖା କୀର୍ତ୍ତନ ହଉଛି।
ହଁ ଆଜ୍ଞା।
ହେ ମୋର ଜ୍ଞାନୀ ବାପା, ତେଣୁକରି ଆଜ୍ଞା ଅକର୍ମ କର୍ମଦାୟକ ମହାଦେବଙ୍କ ପାଦରେ ମନ ପ୍ରାଣକୁ ଢାଳି ଦିଏ ରେ ଧନ।
ବେଶ। ଆଚ୍ଛା। ହଁ।
ହେଲା ପ୍ରଭୁ ପାର୍ବତୀ ରମଣ।
ପ୍ରଭୁ ପାର୍ବତୀ ରମଣ।
ପ୍ରଭୁ ପାର୍ବତୀ ରମଣ।
ପାର୍ବତୀ ରମଣ।
ବାବା ଆଗେ ତବ ପାଦ ତଳେ ପ୍ରଭୁ ପଶିଲି ଶରଣ ପ୍ରଭୁ
ପାର୍ବତୀ ରମଣ।
ସର୍ବ ମଙ୍ଗଳ କରିବେ ବାପା ତ୍ରିଲୋଚନ ପ୍ରଭୁ ପାର୍ବତୀ।
ପାର୍ବତୀ ରମଣ।
ଆଜି ଆଶୀର୍ବାଦ ରଖିଥିବେ ନାଟେଶ୍ୱର ଜାଣ ପ୍ରଭୁ
ପାର୍ବତୀ ରମଣ।
ଆଜି ତାଣ୍ଡବ ନୃତ୍ୟରେ ପ୍ରଭୁ ନାଟୁ ଆଟୁ ଜାଣ ପ୍ରଭୁ ପାର୍ବତୀ।